ଆମ କ୍ୟାମେରାମ୍ୟାନ ପୁରା ସିଧା ଲାଇଭ ଚଲେଇବା ପିଏସ୍। ଆପଣମାନେ ସିଧା ଫେସବୁକରେ ଦେଖିପାରିବେ କାନ୍ନା ପିଏସ୍।
Batting batting.
Moga କୋଲା ଏବଂ କାନ୍ନା ପିଏସ୍।
ଠିକ ଅଛି ଭାଇ, ଜଲ୍ଦି ଟିକେ ପଳେଇ।
କୃଷ୍ଣା ମିର୍ଜାପୁର ବ୍ୟାଟିଂ, ଟସ୍ ଜିତି। ଆରେ ଏଇଟା କଣ ଅସୁବିଧା ହେଇଯାଇଛି ଆଉ। ଆରେ ସେ କହିବେ ଏଇ ଆଇଡିଆ ଅଭିଯୋଗ। Ready. Biswanath and Gangadhar Memorial Cricket Tournament 19ତମ match memories two Sheshan ପୃଷ୍ଟି, ଯାହାକି ମଣିଷ୍ଟାର କ୍ରିକେଟ ଟିମ୍ କୋଲା ଆନୁକୂଲ୍ୟରେ ମା ମଙ୍ଗଳା ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇ ଚାଲିଛି। ଆମର ବିଶେଷ ଆକର୍ଷଣ ଫାଇନାଲ, ମୁଖ୍ୟ ଅତିଥି ଭାବରେ ରାନୀ ପଣ୍ଡା। ବିଶ୍ୱଜିତ ପ୍ରଥମ ଓଭରର ପ୍ରଥମ ବଲ୍ ଗାନେଇ ଅନ୍ତରଠାରୁ ବିଶ୍ୱଜିତ ପୁରା ପ୍ରସ୍ତୁତ। Umpire ready. Tapan to Biswajit. ପ୍ରଥମ ବଲ୍ ଡିଫିଟ୍ ହୋଇଥିଲେ ବିଶ୍ୱଜିତ, କୌଣସି ରନ୍ ନାହିଁ। ଦଳୀୟ ସ୍କୋର 0ରେ ଅଛି। ପ୍ରଥମ ଓଭରର ପ୍ରଥମ ବଲ୍ ସରିଯାଇଛି। ପରବର୍ତ୍ତୀ ବଲ୍ ପାଇଁ ପୁଣି ଥରେ ତପନ ପାହାଡ଼ ପଟୁ ଖୁବ୍ ଜୋରେ ମାରିବାକୁ ଚେଷ୍ଟା କରିଥିଲା, କିନ୍ତୁ ବିଟ୍ ଏକ ରନ୍ ସହଜ ଭାବରେ ଚୋରେଇଛନ୍ତି ଏବଂ ଏକ ରନ୍ ଜରିଆରେ ନିଜ ଖାତା ଖୋଲିବା ସହିତ ଏକ ରନ୍ର ଦଳୀୟ ସ୍କୋର ପହଞ୍ଚିଛି। ପ୍ରଥମ ଏକ ରନ୍ ବିଶ୍ୱଜିତ ପ୍ରଥମ ଓଭର। ପରବର୍ତ୍ତୀ ବଲ୍।
ଷ୍ଟ୍ରାଇକ୍ରେ ବିଭୁ।
ତପନ ଟୁ ବିଭୁ। ଓହୋ, ବଲଟା ନୋ ବଲ୍ ଇସାରା। ଅତିରିକ୍ତ ଏକ ରନ୍ ଜରିଆରେ ଫ୍ରି ହିଟ୍ର ମଧ୍ୟ ସୁଯୋଗ ମିଳିଛି ବିଭୁଙ୍କୁ। ଖୁବ୍ ଜୋରେ ପ୍ରହାର କଲା, କିନ୍ତୁ ଫ୍ରି ହିଟ୍ ତ କ୍ୟାଚ୍ ହେବ ନାହିଁ। ଏକ ରନ୍, ଦଳୀୟ ସ୍କୋର ପହଞ୍ଚିଛି 3ରେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ପୁଣି ଥରେ ବିଶ୍ୱଜିତ, ସାମ୍ନା ପଟୁ ତପନ ବୋଲିଂ ମାର୍କରେ। ପରବର୍ତ୍ତୀ ବଲ୍। ଓ ସ୍କୋୟାର ଲେଗ ଦୂର ଖେଳି ଦେଇଥିଲେ ବଲଟି ଏବଂ ବଲଟି ସୀମାରେଖାରେ ଆଣିପାରିଲେ। 4 ରନ୍, ଦଳୀୟ ସ୍କୋର 7 ରନ୍କୁ ବୃଦ୍ଧି। ପ୍ରଥମ ଓଭର ଜାରି ରହିଛି ତପନଙ୍କ ଦ୍ୱାରା। ସୁନ୍ଦର ବ୍ୟାଟିଂ ନମୁନା ବିଶ୍ୱଜିତଙ୍କ ଦ୍ୱାରା ଦେଖିବାକୁ ମିଳୁଛି। ପୂର୍ବ ମ୍ୟାଚରେ ଦ୍ୱାଦଶ ଇନିଂସ ଖେଳିଥିଲା ମିର୍ଜାପୁର। ପରବର୍ତ୍ତୀ ବଲ୍ ପାଇଁ ପୁଣି ଥରେ ବିଶ୍ୱଜିତ ପ୍ରସ୍ତୁତ। ସାମ୍ନାରେ ଲମ୍ବା ରନପୁର ପାହାଡ଼ ପଟୁ ତପନ। ପରବର୍ତ୍ତୀ ବଲ୍ ଏବଂ ଏଇଠି ୱାଇଡ୍। ପୁଣି ଏକ ଅତିରିକ୍ତ ଏକ ରନ୍ ତପନଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍। ଓହୋ, ଏଇଠି ବିଟ୍ ଅଛନ୍ତି ଏବଂ ସିଧା କ୍ୟାଚ୍, କଟ୍ ହୋଇ କ୍ୟାଚ୍ ହେଇଥିଲେ ଏବଂ କିପରଙ୍କ ହାତରେ ଧରା ପଡ଼ିଛନ୍ତି ବିଶ୍ୱଜିତ। ପ୍ରଥମ ଝଟକା ଲାଗିଛି ବଲ୍।
ଷ୍ଟ୍ରାଇକ୍ କରିବେ ପ୍ରଦ୍ୟୁମ୍ନ, ଦଳର ଅଧିନାୟକ।
ଓହୋ, ଖୁବ୍ ଜୋର ପ୍ରହାର ଏବଂ
4 ରନ୍।
ବଲଟି ବାଉଣ୍ଡରୀ ପରେ 4 ରନ୍। ସୁନ୍ଦର ବ୍ୟାଟିଂ ପ୍ରଦ୍ୟୁମ୍ନଙ୍କ ଦ୍ୱାରା ଦେଖିବାକୁ ମିଳିଲା। ନିହାତି ଭାବରେ ନିଜ ବ୍ୟକ୍ତିଗତ ଖାତା ଖୋଲା ସଟ୍ 4 ରନ୍ ସହାୟତାରେ ଦଳୀୟ ସ୍କୋର।
ଇତିମଧ୍ୟରେ ଦ୍ୱିତୀୟ ଓଭର ଚାଲୁ ରହିବ।
ବ୍ୟକ୍ତିଗତ କୋଟାର ପ୍ରଥମ ଓଭରର ଭାର ସମ୍ଭାଳିବେ ମୁନା। ଦଳ ପାଇଁ ଦ୍ୱିତୀୟ ଓଭର। 12 ଓଭର ଖେଳ ବିଶିଷ୍ଟ ଏହି କ୍ୱାର୍ଟର ଫାଇନାଲଟି, ତୃତୀୟ କ୍ୱାର୍ଟର ଫାଇନାଲ ଏଇଟା। କାଲି କୋବଳା ଏବଂ ବମ୍ଫୁ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଜିର ବିଜେତା କାଲିର ସେମିଫାଇନାଲ। ପରବର୍ତ୍ତୀ ବଲ୍।
ହାଲକା ଖେଳିଥିଲେ ବିଭୁ, କୌଣସି ରନ୍ ନାହିଁ, ଡିଫେନ୍ସ ଖେଳିଥିଲେ। ସୁନ୍ଦର ବୋଲିଂ, ସୁନ୍ଦର ବ୍ୟାଟିଂ। ଦଳୀୟ ସ୍କୋର ସେଇ 12 ରନ୍ରେ ସୀମିତ ଅଛି। Sponsor by Express B Delivery Agency, proprietor Laxmidhar Prusty. ପରବର୍ତ୍ତୀ ବଲ୍, ଖୁବ୍ ଜୋର ପ୍ରହାର। ଓହୋ, ସୁନ୍ଦର ଫିଲ୍ଡିଂ ମଧ୍ୟ ହୋଇଛି। 2 ରନ୍ ପାଇଁ ପ୍ରୟାସ ଏବଂ ରନ୍ଆଉଟର ଚାନ୍ସେସ୍ ଥିଲା, ହେଲେ 1 ରନ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି ବିଭୁଙ୍କୁ। ଦଳୀୟ ସ୍କୋର 13 ରନ୍କୁ ବୃଦ୍ଧି ଏକ ଗୋଟି ୱିକେଟରେ। ଆମର ସ୍କୋରିଂ ବୋର୍ଡରେ ସହାୟତା କରୁଛନ୍ତି ତାପସ ଗୁରୁଜୀ, ଅନଲାଇନ ସ୍କୋରିଂ କରୁଛନ୍ତି। ପରବର୍ତ୍ତୀ ବଲ୍, ଖୁବ୍ ଜୋର ପ୍ରହାର ଏବଂ ଲମ୍ବ ଅଞ୍ଚଳରେ ସୁପର ଛକା। ପ୍ରଦ୍ୟୁମ୍ନ, ଜବରଦସ୍ତ ଛକା। ଦଳର ଅଧିନାୟକ ପ୍ରେସ୍ କରିଛନ୍ତି ଟିମ୍ ପାଇଁ ଛକାଟି, ସୁନ୍ଦର ଛକା। এই 6 ରନ୍ ସହିତ ଦଳ ସ୍କୋର 19 ରନ୍ରେ ପହଞ୍ଚିଛି ଏକ ଗୋଟି ୱିକେଟ ବିନିମୟରେ। ଦ୍ୱିତୀୟ ଓଭର ଖେଳ ଜାରି ରହିଛି। ହାଲକାରେ ଖେଳିଥିଲେ ପ୍ରଦ୍ୟୁମ୍ନ, କୌଣସି ରନ୍ ନାହିଁ। ସୁନ୍ଦର ବୋଲିଂ ମୁନାଙ୍କ ଦ୍ୱାରା ଏବଂ ନୋ ବଲ୍ ଇସାରା। ଏଇଠି ନୋ ବଲ୍। 20 ରନ୍ରେ ପହଞ୍ଚିଛି ଦଳୀୟ ସ୍କୋର। ଫ୍ରି ହିଟ୍, ପୁଣି ଏକ ଫ୍ରି ହିଟ୍। ଓ, ଫ୍ରି ହିଟ୍ର ଫାଇଦା ପ୍ରଦ୍ୟୁମ୍ନ ଉଠେଇ ପାରିନାହାନ୍ତି, ନିଶ୍ଚିତ ଭାବରେ ବିଟ୍ ହୋଇଛନ୍ତି। ପୁଣି ଥରେ ପରବର୍ତ୍ତୀ ବଲ୍ ସାଇଡ୍ ସିମ୍ ପଟୁ। ସେମାନେ ଅପିଲ ଥିଲା, ହେଲେ ନାଗଜ ବିଷ୍ଣୁ ବେହେରା ଏବଂ ସମିତ ପୃଷ୍ଟି ଆଜି ଏଇ କ୍ୱାର୍ଟର ବ୍ୟକ୍ତିଗତ ଦଳ ପାଇଁ ତୃତୀୟ। ସାମ୍ନାରେ ଅଛନ୍ତି ବିଭୁ।
ହଉ, ଠିକ୍ ଅଛି।
ପରବର୍ତ୍ତୀ ବଲ୍, ହାଲକା ଖେଳିଥିଲେ ଏବଂ 1 ରନ୍ ପାଇଁ ପ୍ରୟାସ ସକ୍ସେସ୍। 21 ରନ୍ରେ ପହଞ୍ଚିଛି ଦଳୀୟ ସ୍କୋର 1 ରନ୍ ସହାୟତାରେ। ପୁଣି ଥରେ ଲମ୍ବା ରନ୍, ରନ୍ ମୁକେଶ, ସାମ୍ନାରେ ପ୍ରଦ୍ୟୁମ୍ନ। ପରବର୍ତ୍ତୀ ବଲ୍, ଓହୋ, ଜୋରଦାର ଓଭର ପଏଣ୍ଟ ରଖାଯାଇଥିଲା ଏବଂ ସୁନ୍ଦର ଫିଲ୍ଡିଂ ମଧ୍ୟ ହୋଇଛି। ଚମତ୍କାର ଫିଲ୍ଡିଂ ଫିଲ୍ଡରଙ୍କ ଦ୍ୱାରା ନିଶ୍ଚିତ ଭାବେ ଟିମକୁ 2 ରନ୍ରୁ ବଞ୍ଚାଇ ଦେଇଛନ୍ତି। ଧନ୍ୟବାଦର ସାପେକ୍ଷ ପ୍ଲେୟାର। ଦଳୀୟ ସ୍କୋର 23। ପରବର୍ତ୍ତୀ ବଲ୍, ପୁଣି ଥରେ ସାମ୍ନାରେ ପ୍ରଦ୍ୟୁମ୍ନ। ଓହୋ, ବିଟ୍ ହେଇଥିଲେ ଏବଂ ରନ୍ ପାଇଁ ପ୍ରୟାସ ଏବଂ ରନ୍ ଆଉଟ୍ ପାଇଁ ପ୍ରୟାସ। ନୋ, ସୁନ୍ଦର ଭାବରେ ରନ୍ ଚଲେଇଛନ୍ତି। ଆମେ ବୁଝିବାକୁ ଚାହୁଁଛୁ, ଜାଣିବାକୁ ଚାହୁଁଛୁ, ବ୍ୟାଟର ନା ଲେଗ୍ ବାଇ? Leg bye. 24 run ଦଳୀୟ ସ୍କୋର ଅନ୍ତିମ ଓଭର। ସରି, ମୁକେଶ। ଜୋରଦାର ପ୍ରହାର କଭର ପଏଣ୍ଟ ଏରିଆକୁ ଏବଂ ମିଡ ୱିକେଟ ଏରିଆରେ ସୁନ୍ଦର ଫିଲ୍ଡିଂ ମଧ୍ୟ ଫିଲ୍ଡରଙ୍କ ଦ୍ୱାରା। 1 ରନ୍। ଦଳୀୟ ସ୍କୋର 25 କି ବୃଦ୍ଧି। ପ୍ରୋପାଇଟର ନିରୂପ ରଞ୍ଜନ ସାହାଣୀ। ଉଦ୍ଘାଟନ ଜାନୁଆରୀ 1, ନବବର୍ଷ ଦିନ ଉଦ୍ଘାଟନ। ସୁନ୍ଦର ଛକା। 18 ରନ୍ କରି ବ୍ୟକ୍ତିଗତ କରିଛନ୍ତି ପ୍ରଦ୍ୟୁମ୍ନ। ପରବର୍ତ୍ତୀ ବଲ୍, ଓହୋ, ଖୁବ୍ ଜୋର ପ୍ରହାର ଏବଂ ପୁଣି ଆଉ ଏକ ଚୌକା। ପରବର୍ତ୍ତୀ ବଲ୍, ତପନ ଚତୁର୍ଥ ଓଭରରେ ଭାର ସମ୍ଭାଳୁଛନ୍ତି ଏବଂ ସାମ୍ନାରେ ଅଛନ୍ତି ହାର୍ଡ ହିଟର ବିଭୁ। ଦଳୀୟ ସ୍କୋର 35 ରନରେ ପହଞ୍ଚିଛି 3 ଓଭର ସମାପ୍ତି ସୁଦ୍ଧା। ଚତୁର୍ଥ ଓଭର ଆରମ୍ଭ ହେବାକୁ ଯାଉଛି। ପୂର୍ବ ପଟୁ ପାହାଡ଼ ପଟୁ ଲମ୍ବା ରନ୍ ଉପରୁ ତପନ, ସାମ୍ନାରେ ବିଭୁ।
ଓହୋ, ଖୁବ ସୁନ୍ଦର ରିଭର୍ସ ସଟ୍ ଏବଂ ଛକା, ଜବରଦସ୍ତ ଛକା ବିଭୁଙ୍କ ବ୍ୟାଟରୁ ଦେଖିବାକୁ ମିଳୁଛନ୍ତି ହାର୍ଡ ହିଟର ବିଭୁ। ପରବର୍ତ୍ତୀ ବଲ୍। ଓ, ଚୋରେଇ ନେବାକୁ ଚେଷ୍ଟା କରିଛନ୍ତି, ଏକ ରନ୍ ଏବଂ ଫିଲ୍ଡିଂରେ ସାମାନ୍ୟ ମିଷ୍ଟେକ୍ ଥିଲା, କିନ୍ତୁ ସୁନ୍ଦର ଭାବରେ କରି ଅପରାଜିତ ଅଛନ୍ତି।
ଯିଏକି ପ୍ରଦ୍ୟୁମ୍ନ 10ଟି ବଲ୍ ଖେଳି 22 ରନ୍ କରି
10ଟି ବଲ୍ ଖେଳି ଛକା ମାରିଛନ୍ତି ପ୍ରଦ୍ୟୁମ୍ନ। ପରବର୍ତ୍ତୀ ବଲ୍।
ଅପରାଜିତ।
ତପନ।
ଓ।
ପୁଣି ଥରେ ବିଶାଳକାୟ ଲମ୍ବା ଚଉଡ଼ା ଛକା ପ୍ରଦ୍ୟୁମ୍ନଙ୍କ ବ୍ୟାଟରୁ ଦେଖିବାକୁ ମିଳୁଛି।
ପ୍ରଦ୍ୟୁମ୍ନ ପହଞ୍ଚିଲେ 28ରେ 11ଟି ବଲ୍ରେ।
ତିନୋଟି ଛକା ମାରି ସାରିଲେଣି ପ୍ରଦ୍ୟୁମ୍ନ, ବ୍ୟକ୍ତିଗତ ପହଞ୍ଚି ସାରିଲେଣି 28 ରନ୍ରେ ଏବଂ ପରବର୍ତ୍ତୀ ବଲ୍ ତପନ। ଏଇଠି ମଧ୍ୟ କଭର ଏରିଆ ଖେଳିଥିଲେ, ନିଶ୍ଚିତ ଭାବରେ ଦେଖି ଯାଇ ଖେଳୁଛନ୍ତି ପ୍ରଦ୍ୟୁମ୍ନ। ଏକ ରନ୍ ସନ୍ତୋଷ ମିଳୁଛି। 49 ରନ୍, ଅର୍ଦ୍ଧଶତକର ଏକ ପାଦ ପଛରେ ଅଛି ମିର୍ଜାପୁର।
ଦଳ।
ଚତୁର୍ଥ ଓଭର ଖେଳ ଜାରି ରହିଛି। ପରବର୍ତ୍ତୀ ବଲ୍। ଓହୋ, ରିଭର୍ସ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲକୁ ଚକୁଆ। ପରବର୍ତ୍ତୀ ବଲ୍ ପୁଣି ଥରେ ପାହାଡ଼ ପଟୁ। ଓ, ଏକ ପାଦ ଆଗକୁ ଯାଇ ଖେଳିଥିଲେ ଏବଂ ବଲ୍ ତଳ ଫିଲ୍ଡର ଦେଖାଯାଉ। ଓହୋ, ଜବରଦସ୍ତ କ୍ୟାଚ୍! ପୁଣି ଏକ ଝଟକା ଲାଗିଛି ବିଭୁ, ଯାହାକି ଭିଡିଓ କଭର ଏରିଆ ଖେଳିବାକୁ ଚେଷ୍ଟା କରିଥିଲେ, ଛକା କିମ୍ବା ଚାରି ମାରିବାକୁ, କିନ୍ତୁ ବଲଟି ବ୍ୟାଟରେ ଅଛନ୍ତି ପ୍ରୋବ୍ଲେମକୁ ବିଭୁ।
11 ରନ୍, 11 ରନ୍ କରି କ୍ୟାଚ୍ ଆଉଟ୍ ଫେରି ଯାଉଛନ୍ତି।
ଆମର ତାପସ ଗୁରୁଜୀଙ୍କ ଭାଷାରେ ଇଜୁ ପା ଇଜୁ ପେ।
ଓ, ପଞ୍ଚମ ଓଭର।
Bowler name, bowler name.
Sudhanshu ନେଇ ଆସୁଛନ୍ତି ପଞ୍ଚମ ଓଭର, ସାମ୍ନାରେ ପ୍ରଦ୍ୟୁମ୍ନ।
ବ୍ୟକ୍ତିଗତ କୋଟାର ପ୍ରଥମ ଓଭର ଦଳ ତରଫରୁ। ସୁନ୍ଦର ବୋଲିଂ, ବ୍ଲକ ଲାଇନ୍ ବୋଲିଂ ଥିଲା। ନିହାତି ଭାବରେ ଅର୍ଦ୍ଧଶତକ ପୁରି ଯାଇଛି। ତାଳି ମାରି ଉତ୍ସାହିତ କରିବା ପାଇଁ ଦର୍ଶକମାନଙ୍କୁ ଆମର ଅନୁରୋଧ। ଧନେଶ୍ୱର। ନିହାତି ଟିମ୍ ପାଇଁ କଷ୍ଟ କରୁଛନ୍ତି ସୁଧାଂଶୁ। ଦେଖାଯାଉ ଜଣେ ବାମହାତୀ ବୋଲର ଭାବରେ କେତେ ଦୂର ତାଙ୍କ ଟିମ୍ ପାଇଁ ସଫଳ ଆଣୁଛନ୍ତି। ପରବର୍ତ୍ତୀ ବଲ୍।
ଓ ବାବାରେ!
ଏବଂ ଆକାଶ ମାର୍ଗର ବଲଟି ଅଛି, ସିଧା ଛକା। ଜବରଦସ୍ତ ବ୍ୟାଟିଂ ଧନେଶ୍ୱରଙ୍କୁ ଦେଖିବାକୁ ମିଳିଲା। ନିହାତି ଭାବରେ ଦୁଇଟି ବଲ୍ ଖେଳି 6 ରନ୍ କରିଛନ୍ତି ଧନେଶ୍ୱର। 56 ରନ୍ରେ ପହଞ୍ଚାଇଛନ୍ତି, ଟେକି ଫୋପାଡ଼ି ଦେଇଛନ୍ତି 56 ରନ୍। ପଞ୍ଚମ ଓଭର ଖେଳ ଜାରି ରହିଛି ସୁଧାଂଶୁଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍ ପାଇଁ ପୁଣି ଥରେ ଧନେଶ୍ୱର ପ୍ରସ୍ତୁତ। ସୁଧାଂଶୁ ପାହାଡ଼ ପଟୁ, ପୂର୍ବ ଦିଗ ପଟୁ ସୁଧାଂଶୁ, ସାମ୍ନାରେ ହାର୍ଡ ହିଟର ଧନେଶ୍ୱର। ଓ, ୟର୍କର ଲାଇନ୍ ବଲ୍ ଥିଲା। ପରବର୍ତ୍ତୀ ବଲ୍ ସୁଧାଂଶୁ। ଓ, ଜବରଦସ୍ତ ବୋଲିଂ ସୁଧାଂଶୁଙ୍କ ଦ୍ୱାରା, ବାରମ୍ବାର ପ୍ରୟାସ କରିବା ସତ୍ତ୍ୱେ ବି ବିଫଳ। ପରବର୍ତ୍ତୀ ବଲ୍ ପାଇଁ ପୁଣି ଥରେ ଲମ୍ବା ରନ୍ ସୁଧାଂଶୁ।
ମିର୍ଜାପୁର କୋଲାସିଂ।
ପୁଣି ଥରେ ଜବରଦସ୍ତ ବ୍ୟାଟିଂ। ଲଙ୍ଗ ପରେ ଖେଳି 57 for the loss of 2 wicket.
ପାଞ୍ଚ ଓଭର ଖେଳ ପରିସମାପ୍ତି, ଦଳୀୟ ସ୍କୋର 55। ନୀଳକଣ୍ଠପୁର ଦେବତା ଥୋଇଥିଲା ଆମ ଗାଁରେ, ମନେ ଅଛି ନା? ବାଟ
ନବବର୍ଷ ଦିନ 1 ତାରିଖ ଜାନୁଆରୀ ମାସ 1 ତାରିଖ 2023 ମସିହା ଉଦ୍ଘାଟନ।
ହଁ, ସେଇଟା ପିକୁଲନାଥ।
ୟୁଟ୍ୟୁବ ଯଦି ଆପଣ ଦେଖିବା ପାଇବେ କ୍ରିଷ୍ଣା ପିଏସ୍ ବ୍ଲଗ୍ସ।
ହରମନ ଜାଣି ଏକା ବା ଏକାଳା ନା।
ବୋଲର ନେମ୍ ପ୍ଲିଜ, ବୋଲର ନେମ୍, ବୋଲର name.
ଇଲୋ ବାବା।
ଓହୋ, ପୁଣି ଥରେ ପ୍ରହାର ଏବଂ
ଚାରି ହେଲା।
ଚାରି ନା ଛକା? 4 ରନ୍, 4 ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚି ଯାଇଛି
ଆଜି କଣ ପତ୍ର ଗୁଡ଼ା ଏମିତି ବାହାରିଛି?
ଏ ପାଗ ଦେଲା ସେମିତି ନା।
61। ବୋଲର ମୁନା ଷଷ୍ଠ ଓଭର ବାର ସମ୍ଭାଳୁଛନ୍ତି ନିଜ ଟିମ୍ ପାଇଁ।
ଏ ଖରା କଣ 2 ଦିନ ହେଲା ହଉଛି ନା?
ଆଜି ଟିକେ ପାଗ ଭଲ ଅଛି, କିନ୍ତୁ ଇଏ ପବନଟା ଦେଖୁନା।
ଆଜି କଣ ଲୋକ ଆସିନାହାନ୍ତି ବେ?
ଧାନ ଗଡ଼ା ଦେଖୁ, ଧାନ ବାଡ଼ା ଚାଲିଛି ଏକରେ।
ବଲ୍ ଫାଟିଗଲା କି?
ନା ନା।
ବ୍ୟାଟିଂ କରୁଛନ୍ତି ବା।
4 ରନ୍, ସୁନ୍ଦର ବ୍ୟାଟିଂ। ଦଳୀୟ ସ୍କୋର
61।
66।
66।
ଷଷ୍ଠ ଓଭର ଖେଳ ଜାରି ରହିଛି ମୁନ୍ନାଙ୍କ ଦ୍ୱାରା।
ହଁ, ହେଇଗଲା।
ଷଷ୍ଠ ଓଭର ଖେଳ ଜାରି ରହିଛି, ଦଳୀୟ ସ୍କୋର ପହଞ୍ଚିଛି ୱିକେଟ ବିନିମୟରେ ସଂଗ୍ରହ କରିଛି।
ଏଇ ଇଆଡ଼ା। ସାର୍ ଭିତରେ ଯାଉଛୁ।
ବଲ୍ ପାହାଡ଼ ପଟୁ।
ଆ ଭିତରେ ବାହାର ବାଟେ ଯା।
ବସିବ।
ବଲଟି ଲେଫ୍ଟ ଏବଂ ବାଇ ଜରିଆରେ 4 ରନ୍, 5 ରନ୍ ମାଟି ଚାଲିଛି ଦ୍ରୁତ। 12 ଓଭର ଖେଳ ବିଶିଷ୍ଟ ଏହି
ଇଏ ଆମର ପୂର୍ବତନ ଅଧିନାୟକ ମଣିଷା ଟିମ୍ର, ଦେଖନ୍ତୁ।
କାଲିର ବିଜେତା ସହିତ କାଲି ଖେଳ ହବ ସେମିଫାଇନାଲ।
ୱାଇଡ୍।
ଏପଟେ ତ ଆଉ ଇଏ ହବ ଖରାପ।
ପୂର୍ବ ଦିନର ବିଜେତା କୋମଳ ଏବଂ ବମ୍ଫୁ ସେମିଫାଇନାଲ ଉତ୍ତୀର୍ଣ୍ଣ ହୋଇଥିଲେ। ପରବର୍ତ୍ତୀ ବଲ୍।
ଦିଟାରେ ହେଇଯିବ।
ପୁଣି ଥରେ ଅତିରିକ୍ତ ରନ୍, ୱାଇଡ୍ ଜରିଆରେ 1 ରନ୍, ଦଳୀୟ ସ୍କୋର 72 ରନ୍କୁ ବୃଦ୍ଧି।
ମୁନା ଲାଇନ୍ ଏସ୍।
ବର୍ତ୍ତମାନ ସାଥୀ କମିଟିର ଗଣେଶ ଦ୍ୱାରା କହିବେ, ମୁଁ ଟିକେ ରେଷ୍ଟ ନେବି।
ହଁ, ନୀଳକଣ୍ଠପୁର ପିଲା।
ଓହୋ, ପୁରା ଖାଡ଼ି ଓପାଡ଼ି ଫୋପାଡ଼ି ଦେଇଛନ୍ତି ମୁନ୍ନା। ସୁନ୍ଦର ବୋଲିଂର ନମୁନା। ବୋଲ୍ଡ ହେଇଯାଇଛନ୍ତି ପ୍ରଦ୍ୟୁମ୍ନ। 16ଟି ବଲ୍ ଖେଳି 34 ରନ୍ କରି
ବୋଲ୍ଡ ଆଉଟ୍ ହୋଇ ଫେରି ଆସିଛନ୍ତି ପ୍ରଦ୍ୟୁମ୍ନ। ବର୍ତ୍ତମାନ ଷ୍ଟ୍ରାଇକ୍ କରିବେ ମେଣ୍ଡିସ୍। ଆସିବେ, ଆସିବେ ଲୋକ ଆସିବେ।
କାଲି ଲୋକମାନେ ପୁରା ଫୁଲ ହେଇଯାଇଥିଲେ।
ଏଇଠି ଅମ୍ପାୟାର କ୍ରିଷ୍ଟିନଙ୍କ ନିର୍ଦ୍ଦେଶ, ନୋ ବଲ୍, ଫ୍ରି ହିଟ୍ ରହିଛି। ଏକ ଗୋଲ୍ଡେନ ଅପରଚ୍ୟୁନିଟି ମେଣ୍ଡିସଙ୍କ ପାଇଁ। ଘୁରାଇ ମାରିବାର ଚେଷ୍ଟା, ବଲ୍ ସହିତ ବ୍ୟାଟରେ ସେତେଟା ଭଲ ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଇତିମଧ୍ୟରେ ଷଷ୍ଠ ଓଭର ଖେଳ ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 77, ତାର ମୂଲ୍ୟବାନ ତିନି ଗୋଟି ୱିକେଟ୍ ହରାଇ। ଦଳ ତରଫରୁ ସପ୍ତମ ଓଭର, ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର ନେଇ ଆସିବେ ମୁକେଶ, ସାମ୍ନା କରିବେ ଧନେଶ୍ୱର। ମୁକେଶ ଚାଲିଲେ ଧନେଶ୍ୱରଙ୍କ ପାଇଁ। ଏଠି କଣ୍ଟା ପ୍ରହାର ଥିଲା, ବଲ୍ ଚାଲିଲା ସୀମାରେଖାର ଆରପାରିକୁ, ଛକା। ଏଇ ଛକା ସହାୟତା ଦଳୀୟ ସ୍କୋର। ପରବର୍ତ୍ତୀ ବଲ୍ ମୁକେଶ ନେଇ ଆସିବେ ଧନେଶ୍ୱରଙ୍କ ପାଇଁ। ଏଇଠି ସାମାନ୍ୟ ଫିଲ୍ଡିଂ ମିସ୍ ଥିଲା, ବଲ୍ ଚାଲିଲା ସୀମାରେଖାର ଆରପାରିକୁ, ଚୌକା।
କୋଉଠି ଅଛୁ? ଏ ଯୋଉ
ଚୌକା ସହାୟତା ଦଳୀୟ ସ୍କୋର।
ନାମ?
ନୀଳକଣ୍ଠପୁର, ନୀଳକଣ୍ଠପୁର, ନୀଳକଣ୍ଠ।
ସେ ପଳେଇ ଯାଇଛି ଏଠିକି କୋହ୍ଲାକୁ ଖେଳିବା ପାଇଁ।
ପୁଣି ଥରେ ଘୁରାଇ ମାରିବାର ଚେଷ୍ଟା, ଏକ ରନରେ ସନ୍ତୁଷ୍ଟ ଉଭୟ ବ୍ୟାଟ୍ସମ୍ୟାନ୍।
କିପିଂ କରୁଛି।
ଏହି ଏକ ରନ୍ ସହାୟତା ଦଳୀୟ ସ୍କୋର 88କୁ ବୃଦ୍ଧି, ତାର ମୂଲ୍ୟବାନ ତିନି ଗୋଟି ୱିକେଟ୍ ହରା କୋଲାସିଂ ମଧ୍ୟରେ।
ହଁ, ମିର୍ଜାପୁର ଏଗନେଷ୍ଟ।
ପୁଣି ଥରେ ମୁକେଶ ଚାଲିବେ ହାର୍ଡ ହିଟର ମେଣ୍ଡିସଙ୍କ ପାଇଁ।
ଏଟା ଯୋଉ ଖେଳୁଛନ୍ତି ଯୋଉ କୋଲା ସିଂ।
କୋଲା ସିଂ, କୋଲା ସିଂ।
କୋଲା ସିଂ ଖେଳୁଛି।
ଭିନ୍ନ ରହିବ। ପରବର୍ତ୍ତୀ ବଲ୍।
କୋଲା ସିଂ।
ସୁନ୍ଦର ସଟ୍ ଥିଲା, ବଲ୍ ଚାଲିଲା ପଏଣ୍ଟ ଲାଇନର ବାଉଣ୍ଡରୀ ଲାଇନ ବାହାରକୁ, ଚୌକା। ଏହି ଚୌକା ସହାୟତା ଦଳୀୟ ସ୍କୋର 92କୁ ବୃଦ୍ଧି।
ଦଳୀୟ ସ୍କୋର 92।
ଏ ଗ୍ରାମାଞ୍ଚଳ କ୍ରିକେଟରେ ମେଣ୍ଡିସ୍ ଜଣେ ହାର୍ଡ ହିଟର ବ୍ୟାଟ୍ସମ୍ୟାନ୍, ଅନେକ ଛକା ମଧ୍ୟ ଛାଡ଼ିଛନ୍ତି। ତାଙ୍କୁ ଦେଖି ଚାହିଁ ବୋଲିଂ କରିବାକୁ ପଡ଼ିବ ମୁକେଶକୁ, କାରଣ ଆଜିର ମ୍ୟାଚ୍ ହାଇ ଭୋଲ୍ଟେଜ ରହିବ। ପରବର୍ତ୍ତୀ ବଲ୍ ନେଇ ଆସିବେ ମୁକେଶ ହାର୍ଡ ହିଟର ମେଣ୍ଡିସଙ୍କ ପାଇଁ।
19 ତାରିଖ ନା?
ମୁଁ କହି ରଖିଛି, ମୂଳିଆ ସଟ୍ ମାରିବେ ମେଣ୍ଡିସ୍। ଏକ ବିରାଟ ଛକା ଥିଲା ଏହା ଆମର ଜୀବନ ଜ୍ୟୋତିଙ୍କ ଦ୍ୱାରା।
ଦଳ ସ୍କୋର 98।
ମୂଳିଆ ଛକା। ଏ ଛକା ସହାୟତା ଦଳୀୟ ସ୍କୋର 98କୁ ବୃଦ୍ଧି। ପ୍ରାୟ ମହଙ୍ଗା ସାବ୍ୟସ୍ତ ହେଲେଣି ମୁକେଶ। ଅପର ପକ୍ଷରେ କଡା ଜବାବ ରହିଛି ମେଣ୍ଡିସଙ୍କ ଦ୍ୱାରା।
ସୁନ୍ଦର ସଟ୍ ଥିଲା, ଚମତ୍କାର। এই ଛକା ସହାୟତା ଦଳୀୟ ସ୍କୋର
104।
ମିର୍ଜାପୁର ପିଲା ଭଲ ଖେଳୁଛନ୍ତି।
104କୁ ବୃଦ୍ଧି। ଇତିମଧ୍ୟରେ ମିର୍ଜାପୁର କ୍ରିକେଟ ଟିମ୍ ତାର ଶତକ ହାସଲ କରିଛି।
ଏ ବଢିଆ ସଟ୍ ମାଇଲା କିନ୍ତୁ ନାଇଁ?
ସପ୍ତମ ଓଭର ଖେଳ ପରିସମାପ୍ତି ସୁଦ୍ଧା ଦର୍ଶକମାନଙ୍କୁ ଅନୁରୋଧ କରତାଳି ଦେଇ ସ୍ୱାଗତ ଜଣାଇବା ପାଇଁ।
ବହୁତ ରନ୍ ଦେଇଦେଲ।
ମୁଖ୍ୟ ମହଙ୍ଗା ପଡ଼ିବ ଏଇ ଓଭର ଗୁଡ଼ିକ କୋଲା ସିଂ ପାଇଁ।
ମହଙ୍ଗା ଓଭର। ଏଇ ଓଭରରେ 27 ରନ୍ ବ୍ୟୟ କରିଥିଲେ ମୁକେଶ।
ଉଞ୍ଚା ପିଚ୍
ନୂତନ ବୋଲର
ଡଟ୍ ପିଚ୍ ପଡ଼ିବ ତ ସବୁ ଖାଇବ, ମୂଳକୁ ମାରିବ ଠିକ୍ ପଡ଼ିବ।
କୋଲା ସିଂର ଅଧିନାୟକକୁ ଅନୁରୋଧ ତାଙ୍କର ଜଣେ ଏକ୍ସଟ୍ରା ପ୍ଲେୟାର କମିଟି ବୋର୍ଡ ନିକଟକୁ ପହଞ୍ଚାଇବା ପାଇଁ। ଦଳ ତରଫରୁ ଅଷ୍ଟମ ଓଭର ଭାର ନେଇ ଆସିବେ ରାଜା। ହାଲକା ହାତରେ ଖେଳିଥିଲେ, ଏକ ରନ୍। ଏଇ ଏକ ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା 105କୁ। ରାଜା ସାମ୍ନାରେ ହାର୍ଡ ହିଟର ମେଣ୍ଡିସ୍।
ହଁ ବା।
ମେଣ୍ଡିସକୁ ଦେଖି ଚାହିଁ ବୋଲିଂ କରିବାକୁ ପଡ଼ିବ, କାରଣ ଗ୍ରାମାଞ୍ଚଳ କ୍ରିକେଟ ମେଣ୍ଡିସ୍ କହିଲେ ଏକ ଆତଙ୍କ। ଇତିମଧ୍ୟରେ ଏକ ରନ୍। ଏଇ ଏକ ରନ୍ ସହାୟତାରେ ଦଳୀୟ ସ୍କୋର 106କୁ ବୃଦ୍ଧି।
ମିର୍ଜାପୁର ପଡ଼ିଆଟା ବଢ଼ିଆ ହବ। ଟେମ୍ପରାରୀ ବି ଭଲ ହବ ନାଇଁ? ସବୁ ଯାକ ଟିମ୍ ଭଲ ହବ, ଭଲ ଖେଳ ହବ।
ଆମର ସବୁ ସେଠି
ପୂର୍ବତନ ଲେଗ୍ ସ୍ପିନର ବୃଷ୍ଟିଙ୍କ ଅନୁରୋଧ
ଆମ ପଡ଼ିଆ ସବୁ ରାଜେଶ ଡୁପର ହରିକା ଆସନ୍ତି।
ଜୀବନ ଜ୍ୟୋତିଙ୍କ ଠାରୁ ଏ ଖେଳର ଧାରା ବିବରଣୀ ପାଇବା ପାଇଁ।
ରଶ୍ମି ରଞ୍ଜନ।
ଗୋବିନ୍ଦ ପଜାର।
ରକ୍ତ ଚନ୍ଦନ କାଠର ମାଫିଆ ଜୀବନ ଜ୍ୟୋତି ସାହାଣୀ।
ରାଜେଶ ଡୁପର ମାରିବ ପୁରା ବଡ ବଡ।
ସୁନ୍ଦର ସଟ୍ ଥିଲା। ଫିଲ୍ଡର କେବଳ ଦେଖିବା ଛଡା ତାଙ୍କର ଅନ୍ୟ କୌଣସି ଭୂମିକା ନାହିଁ।
ହୁଁ।
ଏ ଚୌକା ସହାୟତାରେ ଦଳୀୟ ସ୍କୋର 110କୁ ବୃଦ୍ଧି।
ତାର କ୍ଲିୟର ସଟ୍।
ଓରିକ୍ଲିନ୍ ହିରୋ, ଓରିକ୍ଲିନ୍ର ସୁନ୍ଦର ବୋଲିଂ, ସୁନ୍ଦର ଛକା। କୌଣସି ବଲକୁ ଡଟ୍ କରିବାକୁ ଦଉନାହାନ୍ତି ଧନେଶ୍ୱର।
କାଲି ଯୋଉ ଚାମୁଚ ସୂତା ଦେଖିଛ ନା?
ଏ ଏକାକୀ ୱାନ୍ ମ୍ୟାନ୍ ଆର୍ମି ପରି ଲଢି ଚାଲିଛନ୍ତି ଧନେଶ୍ୱର, କିଛି ବୁଝି ପାରୁନାହାନ୍ତି ରାଜା।
ଆଉ ଏ ଆରୁଆରେ ଜରିପଡ଼ା
ମୁନ୍ନା ତାକୁ ସାମ୍ନା କରିବେ ହାର୍ଡ ହିଟର ମେଣ୍ଡିସ୍।
ନବମ ଓଭର ଚାଲୁ ରହିଛି। ଦଳୀୟ ସ୍କୋର 116।
ଇଷ୍ଟ କୋଷ୍ଟ ହେଲା।
ଏଇଠି ହାଲକା ଇନସାଇଡ ଏଜ୍ ଥିଲା, ବଲ୍ ଚାଲି ସୀମା ରେଖାର ଆରପାରିକୁ।
4 ରନ୍, ସ୍କୋର ପହଞ୍ଚିଲା 120ରେ।
ଚୌକା। ଏଇ ଚୌକା ସହାୟତାରେ ଦଳୀୟ ସ୍କୋର 120କୁ ବୃଦ୍ଧି। ଏଇ ମ୍ୟାଚ ଲାଇଭ୍ ଚାଲିଛି ପିଏସ୍ ପାପୁନଙ୍କ ଦ୍ୱାରା।
ବିପ୍ଳବ ସାମନ୍ତରାୟ ଏଠି ଖେଳୁଥିଲା,
ପରବର୍ତ୍ତୀ ବଲ୍ ମୁନା ଚାଲିଲେ,
ମାଇଲା
ପୁଣି ଏକ ଏଜ୍ ଥିଲା।
ପିଲା
ଅପରପକ୍ଷରେ ମିସଫିଲ୍ଡ ମଧ୍ୟ।
ପଟେ ମାରିଦେଲା, ଜଣା ପଇଲାନି।
ସେ ଯାହା ହଉ ରନ୍ ଚାଲିଲା।
124।
ବଡ଼ ସଟ୍ ହାଟରେ ଛକା ଥୁଆ ହେଲାଣି ଖେଳ ଆରମ୍ଭରୁ, କାଲି ନେଲା ଚନ୍ଦନ।
ଦିଟା ନା ଚନ୍ଦନପୁର ଇଏ ନେଇଛି, ସେ ଯୋଉ ଆମ ସାଗର ନେଇଛି।
କିଏ
ସୁନ୍ଦର ବଲ୍, ରାଇଜିଂ ଡେଲିଭରି ଚାଲିଲେ ମେଣ୍ଡିସଙ୍କ ପାଇଁ।
ବଢିଆ
ଗୁପ୍ତାର
ପିଲା ଗୁଡ଼ା ବି ଭଲ ପିଲା। ବରୁଣିଆ ପିଲା ଗୁଡ଼ା ଆମ ସାଙ୍ଗେ ଭଲ ଖେଳନ୍ତି ହେଲା।
ହାଲକା ଅପିଲ ଥିଲା, କିନ୍ତୁ ଏକ୍ସପିରିଏନ୍ସ ଅମ୍ପାୟାର ଜୁନିୟର ବାବୁସାନ ତାଙ୍କ ପୂର୍ବତନ ସ୍କୋରର 99 ରାଣୀ ରାଜା ଆଜାଦ ସାହାଣୀ ଆସି ପହଞ୍ଚିଲେଣି।
ବରୁଣିଆ ପିଲା ଭଲ ଖେଳନ୍ତି, ସିଏ ଅଲଗା ଯୁଆଡ଼େ ଯିବେ ପଇସା ମାରିବେ। ସେ ଶୋଧି ପକେଇବେ ଆମ ଛୁଆ ଦେଖି ଛାଡ଼ିଥିବ ହେଲା, ନିଜ ଭଳିଆ ଖେଳନ୍ତି। ଆଉ
ଟକ୍କର ରହିବ
ଦଶମ ଓଭର ଚାଲୁ ରହିବ।
ଲେଟ୍ରେ ଆସେ।
ଏଇଠି।
ଆନନ୍ଦ
ଯୁଧିଷ୍ଠିରଙ୍କ ନିର୍ଦ୍ଦେଶ ୱାଇଡ। ଏ ଅତିରିକ୍ତ ଜରିଆରେ ଦଳୀୟ ସ୍କୋର
ସାଙ୍ଗୁଲା ତାକୁ ନେଇଗଲା ଫାଷ୍ଟ ଓଭରରେ।
126କୁ ବୃଦ୍ଧି।
ଆମ ଗାଁ ଯୋଉ ଫାଇନାଲରେ ସେବିତିପୁର ଆମର ହଉନଥିଲା ମିର୍ଜାପୁରରେ,
ସୁନ୍ଦର ବଲ୍ ଥିଲା, କିଛି ବୁଝିବା ପୂର୍ବରୁ ବଲ୍।
ସେତେବେଳେ ତାର ବାଜୁଥିଲା ଭଲ।
ସୁଧାଂଶୁ, ଦେଖାଯାଉ କଣ ହଉଛି।
ଆନନ୍ଦ କାଳିଆ ତାଙ୍କର ଦରମା ଟିକେ ତାଙ୍କର।
ଏଇଠି ଓଭରକୁ ଟେକି ଦେଇଛନ୍ତି, ବଲ୍ ତଳେ ଫିଲ୍ଡର।
ମାଡ଼ଗୋଳ ହେଇଥିଲା।
ଦୁଇଥର କରି କ୍ୟାଚ୍ ଧରିଥିଲେ, କିନ୍ତୁ ଏକ ସଫଳତା ହାତେଇ ନେଇଛନ୍ତି। ଏକ ଅପରପକ୍ଷରେ ମେଣ୍ଡିସଙ୍କ ଦ୍ୱାରା ଦଳକୁ ଲାଗିଲା ଚତୁର୍ଥ ଝଟକା।
ନା
ସୁଧାଂଶୁ ଯିଏକି ଆସୁ ଆସୁ ଏକ ସଫଳତା ଯୋଗାଇ ଦେଇଛନ୍ତି।
ନା।
ଫାଷ୍ଟ ବଲ୍ ଆସିବ, ଦୌଡ଼ାଇକି ମାରିବ।
ଆରେ ରୁଆ ରୁଇ ନାହିଁ।
ତା ରୁଆ ଇଏ ଜଗା ଚେକ୍ କରିଛନ୍ତି।
ଆଜି ହାଇ ସ୍କୋରିଂର ମ୍ୟାଚ୍ ରହିବ।
ଏନେ ଆଣ୍ଠେଇ ପଡ଼ିବ।
ଦର୍ଶକମାନଙ୍କ ମଧ୍ୟରେ ଆଶା। ସତ୍ୟଜିତ ପୃଷ୍ଟି ସାମାନ୍ୟ ଆଖି ଲାଗି ଯାଇଛି।
ବୋଲିଂ ବଢିଆ କରିବ ଗ୍ରାଉଣ୍ଡ।
ବର୍ତ୍ତମାନ ଏକ୍ସପ୍ରେସ ରିଜ୍ର ଓନର
ସେ ଦେଖୁନ ଏଇଟା କଣ।
ଲକ୍ଷ୍ମୀଧର ପୃଷ୍ଟି ଆମ ଗହଣରେ ଉପସ୍ଥିତ। ପୁନର୍ବାର ସଫଳତା ଯୋଗାଇ ଦେଇଛନ୍ତି
ବାମାଟା ଗଲା ପା।
କେ ପାଣ୍ଡ୍ୟା।
କିଛି ଭଲ ଏଇନା କିଛି କହିନି ଚନ୍ଦନ ହାଇଷ୍ଟ ବୋଧେ ରନ୍।
ଦେଖାଯାଉ, ହାଟ୍ରିକର ଚାନ୍ସ ରହିଛି ସୁଧାଂଶୁଙ୍କ ପାଇଁ, କଣ ହଉଛି? ହାଟ୍ରିକର ଚାନ୍ସ ରହିଛି। ପରବର୍ତ୍ତୀ ସୁଧାଂଶୁ ଚାଲିଲେ ପାଣ୍ଡ୍ୟାଙ୍କ ପାଇଁ। ନା, କଡା ଜବାବ, ଇଟାର ଜବାବ ପଥରରେ ଦେଇଛନ୍ତି ପାଣ୍ଡ୍ୟା। ଦୁଇଟି ୱିକେଟ ହାତେଇଥିବା ସୁଧାଂଶୁକୁ ଆସୁ ଆସୁ କଡା ପ୍ରହାର।
ସେମିତି କଲେ ପୁରା
ସୁଧାଂଶୁ ପାଣ୍ଡ୍ୟା।
ସେଇ ମୁଣ୍ଡରୁ ଟୋଟାଲ ମାରିବ।
ଏଇପଟଟା ପୁରା ମାଟି ପଡ଼ିବ।
ଏଇଠି ଅମ୍ପାୟାର ଓରି 133 କି ତାର ମୂଲ୍ୟବାନ 5 ଗୋଟି ୱିକେଟ ହରାଇ।
133 ରନ୍ 5 ୱିକେଟ ବିନିମୟରେ।
ଷ୍ଟ୍ରାଇକ୍ ଏଣ୍ଡରେ ଭିକେ ପାଣ୍ଡ୍ୟା। ଘୁରାଇ ମାରିବାର ଚେଷ୍ଟା ଥିଲା, କିନ୍ତୁ ଏକ ରନ୍। ଏଇ ଏକ ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା 134।
134।
ଦଣ୍ଡାୟମାନ।
ଧନେଶ୍ୱର 15ଟି ବଲ୍ ଖେଳି 29 ରନ୍ କରିଛନ୍ତି।
29 ରନରେ ପହଞ୍ଚିଛନ୍ତି। ପରବର୍ତ୍ତୀ ବଲ୍ ଧନେଶ୍ୱର ହାଲକା ହାତରେ ଖେଳିଥିଲେ, ଏକ ରନ୍ ଚୋରାଇ ନେଇଛନ୍ତି ଉଭୟ ବ୍ୟାଟ୍ସମ୍ୟାନ୍। ଏହି ଏକ ରନ୍ ସହାୟତାରେ ଦଳୀୟ ସ୍କୋର 135କୁ ବୃଦ୍ଧି।
11ତମ ଓଭର ନେଇ ଆସିବ ବୋଲର ସାମ୍ନା ଦେବ।
ରାଜା ଆସିବେ ଦଳ ତରଫରୁ 11ତମ ଓଭର ନେଇ। ରାଜାର ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର। କ୍ୟାଚର ନାଇଁ, ଏଠି କ୍ୟାଚ୍ ହେଇ ପ୍ୟାଭିଲିୟନକୁ ଫେରି।
ହାର୍ଡ ହିଟର। ପରବର୍ତ୍ତୀ ବଲ୍।
ନୂଆ ବ୍ୟାଟ୍ସମ୍ୟାନ୍ ଆଇଲେ ତ।
ଏଇ ବୁଢ଼ା ଖାଲି ଏକର ସବୁ ରହୁଛି, କିଛି କାମ ନାହିଁ ଏଇ ବୁଢ଼ାର।
ଓ ଖୁବ୍ ସୁନ୍ଦର ଭାବେ ଖେଳି ଯାଇଥିଲେ ଏବଂ ଏକ ରନ୍। 11 ଓଭର ଖେଳ ଜାରି ରହିଛି। ପରବର୍ତ୍ତୀ ବଲ୍।
ଟଙ୍କା ନବ ବେଶୀ।
ଓହୋ, ଆମ କବାଡି ପାଖକୁ ପଠାଇଥିଲା ଏବଂ ବଲଟି ସିଧା 4 ରନ୍। ଦଳୀୟ ସ୍କୋର 140 ରନରେ ପହଞ୍ଚିଛି।
ବୋଲିଂ ବାଗ।
କ୍ରିକେଟ ଟିମର ଜଣେ ଭଲ ପ୍ଲେୟାର ଲେଫ୍ଟି। ପରବର୍ତ୍ତୀ ବଲ୍ ଜୋରଦାର ଅପିଲ ଥିଲା, କିନ୍ତୁ ନାକଚ କରିଛନ୍ତି ଅମ୍ପାୟାର ସମ୍ବିତ।
ମୁଁ ଯାଇସାରିଲେ ଯାତ୍ରା ଖେଳେ ଷ୍ଟାଟସ୍।
ପରବର୍ତ୍ତୀ ବଲ୍, ପରବର୍ତ୍ତୀ ବଲ୍ ସୁନ୍ଦର ଭାବରେ ଖେଳିଥିଲେ ଏବଂ ଜବରଦସ୍ତ କ୍ୟାଚ୍, ଏକ ହାତ। ପରବର୍ତ୍ତୀ ବଲ୍। ଓହୋ, ଜୋରଦାର ଥ୍ରୋ ମେଘନାଦ କରେ ଏବଂ ଏକ ରନ୍। ଦଳୀୟ ସ୍କୋର 141।
141।
11 ଓଭର ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର
141।
141 ମୂଲ୍ୟ। ପରବର୍ତ୍ତୀ ବଲ୍। 12 ଓଭର ଖେଳ ଜାରି ରହିଛି।
ଶେଷ ଓଭର।
ସାମାନ୍ୟ ଫିଲ୍ଡିଂ ମିସ୍ ଥିଲା, କିନ୍ତୁ ଏକ ରନ୍ ସୁନ୍ଦର ଭାବରେ।
142।
ଅଦା, ରସୁଣ, ପିଆଜ ଯାହା କିଛି ଖୋଜିବ ଅନଲାଇନରେ ଆପଣ ପାଇଯିବେ। ପରବର୍ତ୍ତୀ ବଲ୍।
ଓଇଲ ବାବା।
ଖୁବ୍ ଜୋର ପ୍ରହାର। ଲେଫ୍ଟି ଖେଳିଲେ ଲେଫ୍ଟ ପଟକୁ ସୁନ୍ଦର ଛକା।
148।
148 ରନରେ ପହଞ୍ଚିଛି ଦଳୀୟ ସ୍କୋର। 12 ଓଭର ଖେଳ ଜାରି ରହିଛି। ଶେଷ ଓଭର, ଏହି ଇନିଂସର ଶେଷ ଓଭର ଖେଳ ଜାରି ରହିଛି। ଦେଖାଯାଉ ମେଘନାଥ ଏବଂ ସିପୁନ ବ୍ୟାଟିଂ ମାର୍ଗରେ ଦଣ୍ଡାୟମାନ ଅଛନ୍ତି ଶେଷ ଓଭର ପାଇଁ। ପରବର୍ତ୍ତୀ ବଲ୍ ପୁଣି ଥରେ ଜୋରଦାର ଏବଂ ବଲ୍ ତଳେ ଫିଲ୍ଡର, ଏୟାରରେ ବଲ୍, କ୍ୟାଚର ସମ୍ଭାବନା। ସୁନ୍ଦର ସୁଯୋଗ, 2 ରନ୍ ସହଜ ଭାବରେ ନେଇ ସାରିଲେଣି ଏବଂ ଟିମ୍ ପାଇଁ 3 ପାଇଁ ପ୍ରୟାସ ନା, 2 ରନ୍ର ସଚେତନ ପଡ଼ିଛି। ଦଳୀୟ ସ୍କୋର 150 ଶତକ।
150।
ତାଳି ମାରି ସ୍ୱାଗତ କରିବା ପାଇଁ ଖେଳାଳିମାନଙ୍କୁ ଅନୁରୋଧ କରୁଛି ଆମ ଦର୍ଶକମାନଙ୍କୁ। ସ୍ପର୍ଶ
ଆଉ ଗୋଟିଏ ମାରେ।
ଆଉ ଗୋଟିଏ ଛକା ଦରକାର।
ମୋ ଗାଁ ଖୋଲା ଫେସବୁକ୍ ଆଇଡି ସର୍ଚ୍ଚ କରି ଆପଣ ସିଧାସଳଖ ଖେଳଟି ଲାଇଭ୍ ଦେଖିପାରିବେ। ପରବର୍ତ୍ତୀ ବଲ୍। ଓହୋ, ବଲଟି ଚିହ୍ନ କରି ଉଡ଼ି ଯାଇଛି। ଜବରଦସ୍ତ ବ୍ୟାଟିଂ ବ୍ୟାଟ୍ସମ୍ୟାନ ସୁରେଶଙ୍କ ଦ୍ୱାରା ଦେଖିବାକୁ ମିଳୁଛି। ଦଳୀୟ ସ୍କୋର ୱିକେଟ୍ ବିନିମୟରେ। ପରବର୍ତ୍ତୀ ବଲ୍ ପାଇଁ ପୁଣି ଥରେ ବାହାର ପଟୁ ଲମ୍ବା ରନ୍ ଅପରୁ ବୋଲର। ଓ ଜବରଦସ୍ତ ବ୍ୟାଟିଂ ଏବଂ କ୍ୟାଚ୍ ଆଉଟ୍। ବୁଝିପାରିନଥିଲେ ସୁଧାଂଶୁଙ୍କ ବଲକୁ।
ଇତିମଧ୍ୟରେ ଓଭର ସରିଯାଇଛି। 157 ରନର ବିଜୟ ଲକ୍ଷ୍ୟ।
ବିଶାଳ